ଫ୍ରେଣ୍ଡ ଦେଖନ୍ତୁ, ଭୁବନେଶ୍ୱରରେ ବଡ଼ ନିଯୁକ୍ତିର ସୁଯୋଗ। ଯଦି ଆପଣ ଯୋଗ୍ୟତା ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିବେ। ଦେଖନ୍ତୁ, କେଉଁ ପୋଷ୍ଟ? ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସିମ୍ପଲି 10th pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଯଦି ମୁଁ ଦରମା ଉପରେ କହିବି, ତାହେଲେ ମାସିକ ଆପଣଙ୍କର 15,000 ଟଙ୍କା ଦରମା ରଖାଯାଇଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। କେମିତି ହିସାବରେ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ କହିବି, ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଦେଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ରିକ୍ୱାରମେଣ୍ଟ ଆସିଛି ସ୍ୱାସ୍ଥ୍ୟ Institute of Management and Social Study, Jatani ପକ୍ଷରୁ ଆପଣଙ୍କର ରିକ୍ୱାରମେଣ୍ଟ ଆସିଛି। ପ୍ରଥମେ ଦେଖନ୍ତୁ ଏଠି facility require in F&B production, F&B service, housekeeping, front office, hospital management, hospital marketing, computer ଏବଂ IT ସର୍ଭିସରେ ପ୍ରଥମ ଏଠି ଭ୍ୟାକେନ୍ସି ରହୁଛି, ଯାହା ପାଇଁ ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର, ତାହା ପୁଣି ହୋଟେଲ ମ୍ୟାନେଜମେଣ୍ଟରେ, ଏବଂ ଯଦି ଆପଣଙ୍କର 4 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଏହାକୁ ଆବେଦନ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସେକେଣ୍ଡ ରହୁଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯାହାକି ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଆପଣଙ୍କର MBA in marketing ଥିବା ଦରକାର, ତା ସହିତ ଆପଣଙ୍କର 3 ବର୍ଷ ଏଠି ଏକ୍ସପିରିଏନ୍ସ ଥିବା ଦରକାର। ଥାର୍ଡ଼ ନମ୍ବର ଦେଖନ୍ତୁ, ଷ୍ଟୋର ଇନଚାର୍ଜ ପୋଷ୍ଟ vacancy ରହୁଛି, ଯାହା ପାଇଁ ଦେଖନ୍ତୁ ଗ୍ରାଜୁଏସନ୍ ସହିତ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିଲେ ଏହାକୁ ଆବେଦନ କରିବେ। ଫୋର୍ଥ ନମ୍ବର ରହୁଛି ଆକାଉଣ୍ଟାଣ୍ଟ, ଯାହାକି ଗୋଟେ ମାତ୍ର ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି। ଏହା ପାଇଁ ଯଦି ଆପଣ ବିକମ୍ କରିଥିବେ, ତା ସହିତ ଯଦି 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ପାଞ୍ଚ ନମ୍ବର ରହୁଛି HR executive ରହୁଛି, ଯାହା ଗୋଟେ ମାତ୍ର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାହା ପାଇଁ ଆପଣ MBA pass କରିଥିବା ଦରକାର, ତା ସହିତ ଆପଣଙ୍କର 2 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ତାଠୁ ଅଧିକ ଅଛି, ତାହେଲେ ଏହାକୁ ଆବେଦନ କରିପାରିବେ। ସିକ୍ସ ଦେଖନ୍ତୁ, ହୋଟେଲ ୱାର୍ଡନର, ଯାହାକି ମେଲ୍ ଫିମେଲ୍ ବୋଥଙ୍କ ପାଇଁ ଏଟା ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କର କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉନି। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ହୋଟେଲ ୱାର୍ଡନରରେ ଯଦି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ଅଛି, ତାହେଲେ ଏହାକୁ ଆପଣମାନେ ଆବେଦନ କରନ୍ତୁ। ସେଭେନ୍ ଦେଖନ୍ତୁ, ଟେଲିକଲର ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ରହୁଛି। ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହା ପାଇଁ ଆପଣ ସିମ୍ପଲି ଗ୍ରାଜୁଏସନ୍, ତା ସହିତ ଯଦି ଆପଣଙ୍କର ଇଂଲିଶ ପ୍ରତି ନଲେଜ୍ ଅଛି, ତାହେଲେ ଜବ୍କୁ ଆବେଦନ କରିପାରିବେ। କେବଳ ଗ୍ରାଜୁଏସନ୍ ପିଲା ଏହାକୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଆଠ ନମ୍ବର ପୋଷ୍ଟ ଦେଖନ୍ତୁ, ସିକ୍ୟୁରିଟି ସୁପରଭାଇଜର, ଯାହା ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାହା ପାଇଁ ଆପଣ ଦଶମ ସହିତ ଯଦି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ ଅଛି, ତାହେଲେ ଏହାକୁ ଆବେଦନ କରନ୍ତୁ। କେବଳ ସିମ୍ପଲି ଯଦି ଆପଣ 10th pass କରିଛନ୍ତି, ଜବ୍କୁ ଆବେଦନ କରିପାରିବେ ସିକ୍ୟୁରିଟି ସୁପରଭାଇଜରକୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ସ୍ୱାସ୍ଥ୍ୟ Institute of Management Social Study, Jatani ପକ୍ଷରୁ ଆପଣଙ୍କର ନିଯୁକ୍ତି ଆସିଥିଲା। ଏବେ ଦେଖନ୍ତୁ, ଏହାକୁ ଆପଣମାନେ କେମିତି ହିସାବରେ ଆପ୍ଲାଏ କରିବେ। ୱିଥିନ୍ 7 ଡେଜ୍ ଭିତରେ ଏହାକୁ ଆବେଦନ କରିବାର ଅଛି। ଏଠି ଯେଉଁ ଆପଣମାନେ ଇମେଲ୍ ID ଦେଖୁଛନ୍ତି, ଏହି ଇମେଲ୍ ଆଇଡ଼ିକୁ ଆପଣଙ୍କର ସମ୍ପୂର୍ଣ୍ଣ CV ବା ରିଜ୍ୟୁମ୍କୁ ଆପଣଙ୍କର ସେଣ୍ଡ କରିବାର ଅଛି। ଦେଖନ୍ତୁ କ'ଣ କ'ଣ ଦେବେ। ଆପଣଙ୍କର ମାର୍କସିଟ୍ ଦେବେ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ଆଧାର କାର୍ଡ଼ ଫଟୋ, ଦେନ୍ ଆପଣଙ୍କର ଦୁଇଟି recent colour passport size photo, ତା ସହିତ ଆପଣ ନିଜର କଣ୍ଟାକ୍ଟ ନମ୍ବରକୁ ଏହି ଇମେଲ୍ ଆଇଡ଼ିକୁ ସେଣ୍ଡ କରନ୍ତୁ। ତାହା ପୁଣି 7 ଦିନ ଭିତରେ ଆପଣମାନେ ସେଣ୍ଡ କରନ୍ତୁ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ସେଇଟା ଆଟାଚ୍ କରିଦିଅନ୍ତୁ। 7 ଦିନ ଭିତରେ ଏହାକୁ ସେଣ୍ଡ କରନ୍ତୁ। 7 ଦିନ ପରେ ଆପଣ ସେଣ୍ଡ କଲେ ତାହା ମାନ୍ୟତା ଦିଆଯିବ ନାହିଁ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ସେଣ୍ଡ କରିବେ, ଯଦି ଆପଣଙ୍କର କ୍ୟାରିୟର ମାର୍କ ଠିକ୍ ଅଛି ଏବଂ ଆପଣ ଯଦି ସେଠି ଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ସେମାନେ ନିହାତି ଭାବରେ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆପଣଙ୍କୁ ଜଣାଇବେ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯାଇଛି। ଆପଣ ଡାଇରେକ୍ଟଲି ଯାଇକି ସେଠି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇପାରିବେ। ଫ୍ରେଣ୍ଡ, ଏଇଟା ଥିଲା ସ୍ୱାସ୍ଥ୍ୟ Institute of Management and Social Study, Jatani ପକ୍ଷରୁ ନିଯୁକ୍ତି। ନିଯୁକ୍ତିର ଯଦି କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଆପଣମାନଙ୍କୁ ଦେବି। ଧନ୍ୟବାଦ।